ଇଷ୍ଟର୍ଣ୍ଣ ଭାୟୋଲେଟ୍ର ଜଣେ ନାୟକ ଅଛନ୍ତି ଆମ ସହିତ। ଆସନ୍ତୁ, 2017-18 ବର୍ଷ ପାଇଁ ନୂଆ ଯାତ୍ରା ଋତୁ ପାଇଁ କ'ଣ ସେ ପ୍ରିପାରେସନ୍ କରିଛନ୍ତି ଦର୍ଶକମାନଙ୍କୁ, ଆସନ୍ତୁ ତାଙ୍କଠୁ ପରିଚୟ ବୁଝିବା ଆଉ ତାଙ୍କୁ ପଚାରି ବୁଝିବା 2017-18 ବର୍ଷ ପାଇଁ କ'ଣ ପ୍ରିପାରେସନ୍ କରିଛନ୍ତି। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା, ଧନ୍ୟବାଦ। ଯେଉଁଟା କହିବି ଆମ ବାପ ପୁଅଙ୍କ ରିଲେସନ୍ ଉପରେ କଥାଟା। ବାପା ମୋତେ ଗୋଟେ ପ୍ରକାର ସୁଧି ହେଇପାରୁଛନ୍ତି, ପ୍ଲସ୍ ମୁଁ ତ ସେଇଟା ଅଭିମାନ ଭରା କଥା କହୁଛି। ବାପା, ଆପଣ ସିନା ମୋ ଉପରେ ଅଭିମାନ କରି ମୋତେ ଆଶୀର୍ବାଦ କଲେନି, ହେଲେ ଆପଣଙ୍କର ସେ ଅଭିମାନ ଶବ୍ଦ ସବୁ ମୋ ଉପରେ ଆଶୀର୍ବାଦ ବର୍ଷି ଯାଇଛି। ଆପଣ କହିଲେ ବାପା, ଆପଣଙ୍କ ଆଶୀର୍ବାଦ ବିନା ମୁଁ ମୋ ଶ୍ୱଶୁରଙ୍କ କମ୍ପାନୀ ଡିଜିଏମ୍ ପୋଷ୍ଟ ପାଇପାରିଥାନ୍ତି? ପାଞ୍ଚ ବଡ଼ ସୁନ୍ଦର ସ୍ତ୍ରୀ ଆଉ ଏତେ ବଡ଼ ବଙ୍ଗଳାର ମାଲିକ ହୋଇପାରିଥାନ୍ତି? ନାଇଁ ବାପା, ଏବେ ମୋର କିଛି ଅଭାବ ନାହିଁ। ଆପଣ ମୁଣ୍ଡ ଭିତରେ ଋଣର ବୋଝ ମୁଁ ସବୁ ସୁଝିଦେବି, ସବୁ।
ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଅନୁଭବ ନାଁରେ ବେଶୀ ପରିଚିତ। ମାନେ ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନୁଭବ ଯେମିତି ଅଛନ୍ତି ଗୋଟେ ସିନେଷ୍ଟାର, ସେମିତି ଆମର ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣଙ୍କ ଅନୁଭବ, ତାର କ'ଣ ମାନେ ତାତ୍ପର୍ଯ୍ୟଟା କ'ଣ?
ତାପରେ କ'ଣ ମାନେ ଅଡ଼ିଏନ୍ସଙ୍କର ମାନେ ଭଲ ପାଇବା ପ୍ଲସ୍ ଆମ ସମସ୍ତ ଭଲ ପାଇବାର ସେ ନାଁଟା ମିଳିଛି।
ଆପଣ ପ୍ରକୃତ ନାଁଟା ଦର୍ଶକ?
ପ୍ରକୃତ ନାମ ଅନୁପ ନନ୍ଦ।
କିନ୍ତୁ ଆପଣଙ୍କୁ ଦର୍ଶକ ଯେତେବେଳେ ଅନୁଭବ ନାଁରେ ପରିଚିତ ଦିଅନ୍ତି, ଆପଣଙ୍କୁ କେମିତି ଫିଲ୍ ଲାଗେ?
ବହୁତ ପ୍ରାଉଡ୍ ଫିଲ୍ ହେଉଛି। ତାପରେ ବି ଚେଷ୍ଟା ବି ଚାଲିଛି।
ଫିଗର ବି ଅନୁଭବଙ୍କ ଭଳି ମିଶି ଯାଉଛି। ଆପଣ କେବେ ପ୍ରିପେୟାର କରିଛନ୍ତି ଯେ ନାଇଁ, ମୁଁ ଗୋଟେ ଅନୁଭବ ଭଳି ଦେଖାଯାଉଛି, ମୁଁ ଯାତ୍ରା ଛାଡ଼ି ସିନେମାକୁ ଯିବି ବୋଲି ଏମିତି କିଛି ମନରେ ଆଶା ରଖିଛନ୍ତି?
ଅବଶ୍ୟ ଆଶା ତ ଅଛି, ତେଣିକି ଯାହା ହେବ ଭଗବାନଙ୍କ ଇଚ୍ଛା।
ଯାତ୍ରା ଅନୁଷ୍ଠାନରେ କେତେ ବର୍ଷ ଅଭିନୟ, ଦର୍ଶକଙ୍କୁ କହିବେ?
2008-9 ବର୍ଷ ମୁଁ ପ୍ରବେଶ କରିଥିଲି ଯାତ୍ରା ଇଣ୍ଡଷ୍ଟ୍ରି। ତ୍ରିନାଥ, ତାପରେ ତାରପୁର, ତାପରେ ଇଷ୍ଟର୍ଣ୍ଣ, ତାପରେ ପୁଣି ସେ ଇଷ୍ଟର୍ଣ୍ଣ 4-5 ବର୍ଷ କଣ୍ଟିନ୍ୟୁ ଚାଲିଛି।
ଆପଣ କେବେ ଜାଣିଲେ ଦର୍ଶକ ଆପଣଙ୍କୁ ଅନୁଭବ ଭାବରେ ପରିଚିତ ଦେଉଛନ୍ତି ବୋଲି? ଆପଣ କେମିତି ଜାଣିଲେ ଅନୁଭବ, କେମିତି ମାନେ ଜାଣିପାରିଲେ?
ପେଣ୍ଡାଲ ଗଲା ସବୁ ଅଡ଼ିଏନ୍ସ ଡାକନ୍ତି, କଲ୍ କରନ୍ତି। ତାପରେ ପ୍ଲସ୍ ନାଟକ ସରିଲା ପରେ ଅଡ଼ିଏନ୍ସ ରିମୋର ବି ସେ ଆସେ।
ଆପଣ କେବେ ମନରେ ରାଗ ଆସିନି କି ଅଭିମାନ ଆସିନି ଯେ ଗୋଟେ ଅନୁଭବଙ୍କ ଚରିତ୍ରକୁ ମୋର ନିଜର ଚରିତ୍ର କିଛି ନାହିଁ, ଅନୁଭବଙ୍କୁ କପି କଲା ଭଳିଆ ମୋତେ ସେମିତି କେବେ ଆସିଛି?
ନା, ସେଭଳି କେବେ ନାହିଁ। ସେ ଚରିତ୍ର ଅଲଗା, ମୋ ଚରିତ୍ର ନାଟକରେ ଯେଉଁ ଚରିତ୍ର ମିଳୁଛି ସେ ଚରିତ୍ର ଅଲଗା। ଯେକୌଣସି ଚରିତ୍ର ମିଳୁଛି ସେ ଚରିତ୍ରକୁ ମୁଁ ନେଇକି ଲିଭିବା ପାଇଁ ଚେଷ୍ଟା କରୁଛି।
ଚଳଚ୍ଚିତ୍ର ଜଗତର ସୁପରଷ୍ଟାର କହିବାକୁ ଗଲେ ଅନୁଭବ ଯେମିତି, ତାଙ୍କର ଅବିକଳ ନକଲ ଆମର ଜଲିଉଡ଼ରେ ଅନୁପ, ତାଙ୍କୁ ଅନୁଭବ ନାମରେ ପରିଚିତ। ବେଶ, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଅନୁଭବଙ୍କର ବିଷୟରେ। ଆପଣ ଅନୁଭବଙ୍କର ଅବିକଳ ମାନେ ଚେହେରା ପାଇଛନ୍ତି। ଆପଣ ଯେତେବେଳେ ଅନୁଭବଙ୍କ ସାଙ୍ଗରେ କେବେ ଡାଇରେକ୍ଟ ଫେସ୍ ଟୁ ଫେସ୍ ସାକ୍ଷାତକାର ହେଇଛନ୍ତି?
ସେଭଳି କେବେ ସୁଯୋଗ ଆସିନାହିଁ। ତଥାପି ମାନେ ବ୍ୟାକଗ୍ରାଉଣ୍ଡ ହିସାବରେ କିଛି ଆସିଥିଲା ସୁଯୋଗ, ନା ସେମିତି ଫେସ୍ ଟୁ ଫେସ୍ ହେବାର ସୁଯୋଗ କେବେ ଆସିନାହିଁ।
ଆମେ ଶୁଣିବାକୁ ପାଇଲେ ଆପଣ ଅନୁଭବଙ୍କ ଚଳଚ୍ଚିତ୍ରରେ ଗୋଟେ ଚରିତ୍ର ପାଇଥିଲେ, ଆପଣ ସେଥିରେ ଅଭିନୟ କରିଥିଲେ।
ଫାଷ୍ଟ ଯେତେବେଳେ ଏଣ୍ଟ୍ରି କରିଥିଲି, ମାନେ ଭାରି ଇଚ୍ଛା ଥିଲା ସିନେମା ଲାଇନ୍ ପଶିବା ପାଇଁ, ଆର୍ଟ ଲାଇନ୍ ପଶିବା ପାଇଁ। ଫାଷ୍ଟ ଫାଷ୍ଟ ଏଣ୍ଟ୍ରି କରିଥିଲି, ଗୋଟେ ଛୋଟ ମୋଟ ପାର୍ଟ ଗୋଟେ ମିଳିଥିଲା। ତାପରେ ବିଶେଷ ଆଉ ସିଆଡ଼କୁ ଇଣ୍ଟରେଷ୍ଟ ନାହିଁ। ତାପରେ ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରବେଶ କଲି, ତାପରେ ଟାଇମ୍ ଦେଇପାରୁନି ଆଉ।
ଆପଣ ଯେଉଁ ଛୋଟ ଚରିତ୍ରଟି ପାଇଥିଲେ ଚଳଚ୍ଚିତ୍ରରେ, ସେ ଚରିତ୍ର ବିଷୟରେ କିଛି କହିବେ?
ସେଇଟା ମୋ ପ୍ରିୟା ମୋ ପ୍ରିୟା ଫିଲ୍ମ ସୁଟିଂ ଟାଇମ୍ର କଥା। ବିଶେଷ ନୁହଁ, ଅଳ୍ପ କିଛି ସିନ୍ ପାଇଁ ଡମି ହିସାବରେ ନେଇଥିଲେ ଆଉ ବାସ୍। କିଛି ନାହିଁ, ଆମ ନଦୀ ପାଣିରୁ ଯେଉଁ ଟାଇମ୍ରେ ଯେଉଁ ଗୋଟେ ଗୀତ ସିନ୍ ଥିଲା, ସେ ଗୀତ ନଦୀ ଭିତରୁ ଉଠିକି ଆସିଥିଲା, ସେଇଭଳି କିଛି ଆଉ ଗୋଟେ ମେଡ଼ିକାଲ ସିନ୍ ଥିଲା ସେମିତି, ଆଉ କିଛି ନାହିଁ। ବିଶେଷ ବଡ଼ ସିନ୍ ନୁହେଁ, ଛୋଟ ଛୋଟ ସିନ୍।
ଯଦି ଭବିଷ୍ୟତରେ ଆପଣଙ୍କୁ ଅନୁଭବ ସାମ୍ନାସାମ୍ନି ପଡ଼େ, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ସେଇଟା କହିହେବ ନାହିଁ, ମାନେ ସେଇଟା ମୋ ମାନେ ଏକ୍ସପ୍ଲେନ୍ ମୁଁ କରିପାରୁନାହିଁ। ଯାହା ହେବ ସାମ୍ନାସାମ୍ନି ହେଲେ ହିଁ ଯାହା ହେବ।
ଆଚ୍ଛା, ଆପଣ ଭବିଷ୍ୟତରେ ଯଦି ଅନୁଭବଙ୍କ ସହିତ ମାନେ କିଛି ଚଳଚ୍ଚିତ୍ରରେ ଅଭିନୟର ସୁଯୋଗ ମିଳିବ, ଆପଣ କରିବା ପାଇଁ ପସନ୍ଦ କରିବେ?
ବହୁତ ଖୁସିର ସହିତ କରିବି, ବହୁତ ଖୁସି ଲାଗିବ। ଦେଖାଯାଉ, ଭଗବାନ ଯଦି ଇଚ୍ଛା ଥାଏ ତାହେଲେ, ଯଦି ସିଏ ମୋ ବଡ଼ ଭାଇ ସାନ ଭାଇ ଯଦି ମିଳାନ ହୁଏ ତାହେଲେ ଭଲ କଥା।
ଯେଉଁ ଚଳଚ୍ଚିତ୍ର ଜଗତର ଅନୁଭବ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ଭାଇ ଯାହା ଅଛନ୍ତି ବଢ଼ିଆ ଅଛନ୍ତି, ବିନ୍ଦାସ ଅଛନ୍ତି। Superstar always superstar.
ଧନ୍ୟବାଦ ଆମ ଚ୍ୟାନେଲକୁ ସମୟ ଦେଇଥିବାରୁ।
ଧନ୍ୟବାଦ।